ଉପରାଷ୍ଟ୍ରପତି ନିର୍ବାଚନ ଭୋଟ ଦେବାର ଠିକ୍ ପୂର୍ବରୁ ରବିବାର ସଂସଦ ପରିସରରେ ବିଜେପିର ଏକ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏ ସମୟରେ କର୍ମଶାଳାର ପ୍ରଥମ ଦିନରେ ସଂସଦ ପରିସରକୁ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଦିନରେ କର୍ମଶାଳାରେ ଅଂଶଗ୍ରହଣ କରିବାକୁ ଆସିଥିଲେ, କିନ୍ତୁ ଆଗ ଧାଡ଼ିରେ ବସିବା ପରିବର୍ତ୍ତେ ତାଙ୍କୁ ଜଣେ ସାଧାରଣ କର୍ମୀଙ୍କ ପରି ହଲ୍ର ଶେଷ ଧାଡ଼ିରେ ବସିଥିବାର ଦେଖାଯାଇଛି। ବିଜେପି ରାଜ୍ୟସଭା ସାଂସଦ ସଙ୍ଗୀତା ବଲବନ୍ତ ନିଜ ଏକ୍ସ ଆକାଉଣ୍ଟରେ ମୋଦିଙ୍କ ଏକାଧିକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅନ୍ୟ ସାଂସଦଙ୍କ ସହ ଶେଷ ଧାଡ଼ିରେ ପ୍ରଧାନମନ୍ତ୍ରୀ ବସିଥିବାର ଦେଖିବାକୁ ମିଳିଛି। ମୋଦିଙ୍କ ମନୋଭାବରେ ଦଳୀୟ ସାଂସଦ ଉତ୍ସାହିତ ହୋଇଛନ୍ତି। କର୍ମଶାଳାରେ ମୋଦିଙ୍କ ବ୍ୟତୀତ ଜେପି ନଡ୍ଡା, ଅମିତ ଶାହାଙ୍କ ସମେତ ବହୁ କେନ୍ଦ୍ରୀୟ ମନ୍ତ୍ରୀ ଓ ସାଂସଦ ସାମିଲ ଥିବା ସୂଚନା ରହିଛି। ବିଜେପି ସାଂସଦଙ୍କ କର୍ମଶାଳା ବାବଦରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ କର୍ମଶାଳାର ଫଟୋ ସହ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସାରା ଭାରତରୁ ସାଂସଦ, ସହକର୍ମୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ବିଭିନ୍ନ ପ୍ରସଙ୍ଗରେ ମୂଲ୍ୟବାନ ଦୃଷ୍ଟିକୋଣ ଆଦାନ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ପୋଷ୍ଟ କରିଥିବା ଫଟୋରେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସହ କର୍ମଶାଳା ହଲ୍କୁ ଆସୁଥିବା, ସାଧାରଣ କର୍ମୀ ଭଳି କର୍ମଶାଳା କିଟ୍ ଗ୍ରହଣ କରୁଥିବା ଏବଂ ନିଜେ ଶେଷ ଧାଡ଼ିରେ ବସିଥିବାର ଚିତ୍ର ମଧ୍ୟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।